ଦୀର୍ଘ 9 ବର୍ଷର ବ୍ୟବଧାନ ପରେ ପୁଣି ରାଜେନ୍ଦ୍ର ନାରାୟଣ ଇନ୍ଦୋର ଷ୍ଟାଡିୟମରେ କର୍କ ବା ସଟଲ ଏବଂ ବ୍ୟାଡମିଣ୍ଟନ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ସ୍ଥାନୀୟ ଲାୟନ୍ସ ଲିଓ କ୍ଲବ ଏବଂ ଟିଟଲାଗଡ଼ ବ୍ୟାଡମିଣ୍ଟନର ମିଳିତ ସହଯୋଗରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ। 30 ଗୋଟି ଜିଲ୍ଲାରୁ 32 ଗୋଟି ଦଳ ଯୁଗ୍ମ ଭାବରେ ଏହି ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନର ମ୍ୟାଚ୍ରେ 12ଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମ୍ୟାଚ୍କୁ ଆନୁଷ୍ଠାନିକ ଭାବରେ ଆରମ୍ଭ ଘୋଷଣା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ଉଭୟ ଅତିଥି ଟସ୍ ପକାଇ ମ୍ୟାଚ୍କୁ ଆରମ୍ଭ କରିଥିଲେ। ସ୍ଥାନୀୟ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏକ ପ୍ଲାଟଫର୍ମ ଯୋଗାଇ ଦେବା ତଥା ବ୍ୟାଡମିଣ୍ଟନ ଖେଳକୁ ନେଇ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖିଥିବା କ୍ରୀଡ଼ାବିତ୍ମାନଙ୍କୁ ଏହି ଟୁର୍ନାମେଣ୍ଟ ପ୍ରେରଣା ଯୋଗାଇ ଦେବା ନେଇ ସାଂସଦ ନିରଞ୍ଜନ ବିଶି ଏବଂ ଟୁକୁନି ସାହୁ କହିଥିଲେ। ଗତ 2016 ମସିହାରୁ ଟିଟଲାଗଡ଼ରେ ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷଠାରୁ ପୁଣି ଥରେ ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିବାରୁ କ୍ରୀଡ଼ାପ୍ରେମୀ ମହଲରେ ଉତ୍ସାହର ମାହୋଲ ଦେଖାଦେଇଛି। ଶତାଧିକ କ୍ରୀଡ଼ାପ୍ରେମୀ ଏହି ଟୁର୍ନାମେଣ୍ଟକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ।
ଲାୟନ୍ସ ଏବଂ ଲିଓ କ୍ଲବ ଦ୍ୱାରା ପ୍ରଯୋଜିତ, ଟିଟଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଦ୍ୱାରା ସମର୍ଥିତ ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଟିଟଲାଗଡ଼ରେ ଅନୁଷ୍ଠିତ ହେଉଛି। ଆଜି ତାର ଶୁଭ ଉଦ୍ଘାଟନ କରାଗଲା। ଏଥିରେ ଆମର 30ଟା ଜିଲ୍ଲାର ବ୍ୟାଡ଼ମିଣ୍ଟନ ପ୍ଲେୟାର ପ୍ରାୟ 70-80 ଟିମ୍ ଆସିବେ ଏବଂ ଖେଳିବାର ସୁଯୋଗ ପାଇବେ। ଟିଟଲାଗଡ଼ ମାଟିରେ ଏ ସୁନ୍ଦର କୋର୍ଟ, ବ୍ୟାଡ଼ମିଣ୍ଟନ କୋର୍ଟ ସମସ୍ତଙ୍କୁ ବହୁତ ବହୁତ ସୁଯୋଗ ଦେଇଛି ଏବଂ ଆଶା କରୁଛୁ ଯେ ପିଲାମାନେ ଆମର ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଖେଳିବାରେ ସେମାନେ ସୁଯୋଗ ପାଇବେ। ମା ଘଣ୍ଟାଶୁନୀଙ୍କର ଆଶୀର୍ବାଦରେ ଆମର ସବୁ ପିଲା, ସବୁ ପ୍ଲେୟାର ଇନ 3 ଦିନ ଧରିକିରି ଖେଳିବେ, 13, 14, 15। ଏବଂ ସବୁ ପିଲାକୁ, ସବୁ ପ୍ଲେୟାରମାନଙ୍କୁ ମୁଇଁ ମା ଘଣ୍ଟାଶୁନୀଙ୍କ ଠାରେ ପ୍ରାର୍ଥନା କରୁଛେଁ, ସମସ୍ତେ ସବୁଠାରୁ ଓଡ଼ିଶାରେ ଏଇ ଭଲ ଖେଳିବେ, ନ୍ୟାସନାଲ୍ ଲେଭେଲରେ ଭଲ ଖେଳିବେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ଖେଳିକରି ଇନ ନାଁ ରଖବେ। ଆମର ଟିଟଲାଗଡ଼ର ପିଲାମାନେ ବି ଇନ ଖେଳିବାର ବହୁତ ସୁଯୋଗ ପାଉଛନ୍ ଏବଂ ଯେନ୍ମାନେ ଅର୍ଗାନାଇଜ୍ କରିଛନ୍, ଲାୟନ୍ସ କ୍ଲବ୍, ଲିଓ କ୍ଲବ୍ ଏବଂ ଆମର ଟିଟଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ 3 ଦିନ ଧରିକରି ଆମର ଯେନ୍ ଖେଲ ହେବା, ଏଥିରେ ଟିଟଲାଗଡ଼ବାସୀଙ୍କର ସହଯୋଗ ଅଛି। ତାର ସାଙ୍ଗେ ସାଙ୍ଗେ ଆମର ବ୍ୟାଡ଼ମିଣ୍ଟନ କୋର୍ଟରେ ଆଉ କିଛି ରହିଛେ ରିନୋଭେସନ୍ ଏବଂ ବ୍ୟୁଟିଫିକେସନ୍ର ସମସ୍ୟା, ସେଇଟାକେ ଆମେ ଆମର MP LAD ତରଫରୁ ବିଭିନ୍ନ ପାଣ୍ଠି ଆଣିକରି ଇନ ବ୍ୟୁଟିଫିକେସନ୍, ରିନୋଭେସନ୍ କରବାର୍ ଲାଗି ନିଶ୍ଚିତ ଭାବରେ ପ୍ରୟାସ କରମୁ। କାରଣ ଏଇଟା ସୁନ୍ଦର କୋର୍ଟଟା ଆଉ ଅଲ୍ ଓଡ଼ିଶା ଭିତରେ ଟିଟଲାଗଡ଼ର କୋର୍ଟ ରେପୁଟେସନ୍ ରହିଛେ। ତ ଇନର ଆମର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ବି ତାର ସୁନାମ ଅଛି। ତ ଏଇ ସୁନାମଟା ଯେନ୍ତା କରି ଆଗକେ ଜାରି ରହିବା, ସେଥିଲାଗି ଆମର ପ୍ରୟାସ ଜାରି ରହିବ।
ଟିଟଲାଗଡ଼ରେ ଲିଓ କ୍ଲବ ଆଉ ଲାୟନ୍ସ କ୍ଲବ ମିଳିତ ଉଦ୍ୟମରେ ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଗୋଟେ ଆୟୋଜନ କରାଯାଇଛି, ଯେନ୍ଟାକି ଆପଣ ଜାଣିଛନ୍ ଯେ ଟିଟଲାଗଡ଼ ହେଉଛି ମା ଘଣ୍ଟାଶୁନୀଙ୍କ ମାଟି। ଏ ମାଟିରୁ ବହୁ କ୍ଷେତ୍ରରେ ପ୍ରତିଭାମାନ ବାହାରିଛନ୍ତି, ଓଡ଼ିଶା ନୁହଁ, ଭାରତ ବର୍ଷରେ ଯାଇ ନାଁ କମେଇଛନ୍ତି। ତେଣୁ ଯେଉଁ ଖେଳାଳିମାନେ ଏଇନା ଆସିବେ, ମୁଁ ପ୍ରଥମେ ଧନ୍ୟବାଦ ଦେବା ସାଙ୍ଗେ କୃତଜ୍ଞତା ଜଣେଇବି। ମୋ ସ୍ୱାମୀଙ୍କର ଯେଉଁ ପ୍ରୟାସ ଥିଲା ଯେ ଏ ମାଟିରୁ ଭଲ ଖେଳାଳି ତିଆରି ହୁଅନ୍ତୁ, ଏ ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କରିବା ଲାଗି ତାଙ୍କର ବହୁତ ପ୍ରଚେଷ୍ଟା ଥିଲା। ଆଉ ସେଦିନୁ ମଧ୍ୟ ମୁଁ ଯେତେବେଳେ ବିଧାୟିକା ହେଲି, କିଛି ଅନୁଦାନ ମଧ୍ୟ ଏଠି ଦେଇଥିଲି। ପୂର୍ବ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ମଧ୍ୟ ଆମର ଇନଡୋର ଷ୍ଟାଡ଼ିୟମ୍ 12 କୋଟି ଟଙ୍କାର ଆସିଥିଲା, କିନ୍ତୁ ଆଜି ତକ ତାକୁ ଟେଣ୍ଡରକୁ ମଧ୍ୟ ଯାଇନି। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏ ମାଟି ହେଉଛି ଭଲ ଖେଳାଳି ତିଆରି କରେ। ଆଉ ଆଶା ରଖିବୁ ଆଜିର ସରକାର, ଯେଉଁ ସରକାରୀ ଦଳର ବିଧାୟକ ମଧ୍ୟ ଏଠି ଅଛନ୍ତି, ତାଙ୍କ ପ୍ରଚେଷ୍ଟା ରହୁ, ଆମ ଅଞ୍ଚଳରୁ ଭଲ ଖେଳାଳି କେମିତି ତିଆରି ହେବେ, ଆଉ ସେଇ ପ୍ରଚେଷ୍ଟାରେ ଆମର ଇନଡୋର ଷ୍ଟାଡ଼ିୟମଟେ ହେଇପାରିବ, ଯାହାର ଜାଗା ଚିହ୍ନଟ ମଧ୍ୟ ମହାରାଜ ସାଗର ପାଖରେ ହେଇଥିଲା। ତେଣୁ ମୁଁ ଆଶା ରଖିବି ଯେଉଁ ଖେଳାଳି ଭାଇମାନେ ଆସି ଏ ମାଟିରେ ଖେଳିବେ, ଭଲ ନାଁ ନେବେ, ଭଲ ପ୍ରଶଂସା ନେବେ, ଭଲ ପ୍ରଶଂସା ସାଉଁଟିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଟିଟଲାଗଡ଼ରେ ଲିଓ କ୍ଲବ ଆଉ ଲାୟନ୍ସ କ୍ଲବ ମିଳିତ ଉଦ୍ୟମରେ ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଗୋଟେ ଆୟୋଜନ କରାଯାଇଛି, ଯେନ୍ଟାକି ଆପଣ ଜାଣିଛନ୍ ଯେ ଟିଟଲାଗଡ଼ ହେଉଛି ମା ଘଣ୍ଟାଶୁନିଙ୍କ ମାଟି। ଏ ମାଟିରୁ ବହୁ କ୍ଷେତ୍ରରେ ପ୍ରତିଭାମାନ ବାହାରିଛନ୍ତି, ଓଡ଼ିଶା ନୁହଁ ଭାରତ ବର୍ଷରେ ଯାଇ ନାଁ କମେଇଛନ୍ତି। ତେଣୁ ଯେଉଁ ଖେଳାଳିମାନେ ଏଇନା ଆସିବେ, ମୁଁ ପ୍ରଥମେ ଧନ୍ୟବାଦ ଦେବା ସାଙ୍ଗେ କୃତଜ୍ଞତା ଜଣେଇବି ମୋ ସ୍ୱାମୀଙ୍କର ଯେଉଁ ପ୍ରୟାସ ଥିଲା ଯେ ଏ ମାଟିରୁ ଭଲ ଖେଳାଳି ତିଆରି ହୁଅନ୍ତୁ, ଏ ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କରିବା ଲାଗି ତାଙ୍କର ବହୁତ ପ୍ରଚେଷ୍ଟା ଥିଲା। ଆଉ ସେଦିନ ମଧ୍ୟ ମୁଁ ଯେତେବେଳେ ବିଧାୟିକା ହେଲି, କିଛି ଅନୁଦାନ ମଧ୍ୟ ଏଠି ଦେଇଥିଲି। ପୂର୍ବ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ମଧ୍ୟ ଆମର ଇନଡୋର ଷ୍ଟାଡ଼ିୟମ୍ 12 କୋଟି ଟଙ୍କାର ଆସିଥିଲା, କିନ୍ତୁ ଆଜି ତକ ତାକୁ ଟେଣ୍ଡରକୁ ମଧ୍ୟ ଯାଇନି। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏ ମାଟି ହେଉଛି ଭଲ ଖେଳାଳି ତିଆରି କରେ। ଆଉ ଆଶା ରଖିବୁ ଆଜିର ସରକାର, ଯେଉଁ ସରକାରୀ ଦଳର ବିଧାୟକ ମଧ୍ୟ ଏଠି ଅଛନ୍ତି, ତାଙ୍କ ପ୍ରଚେଷ୍ଟା ରହୁ ଆମ ଅଞ୍ଚଳରୁ ଭଲ ଖେଳାଳି କେମିତି ତିଆରି ହେବେ, ଆଉ ସେଇ ପ୍ରଚେଷ୍ଟାରେ ଆମର ଇନଡୋର ଷ୍ଟାଡ଼ିୟମଟେ ହେଇପାରିବ, ଯାହାର ଜାଗା ଚିହ୍ନଟ ମଧ୍ୟ ମହାରାଜ ସାଗର ପାଖରେ ହେଇଥିଲା। ତେଣୁ ମୁଁ ଆଶା ରଖିବି ଯେଉଁ ଖେଳାଳି ଭାଇମାନେ ଆସି ଏ ମାଟିରେ ଖେଳିବେ, ଭଲ ନାଁ ନେବେ, ଭଲ ପ୍ରଶଂସା ନେବେ, ଭଲ ପ୍ରଶଂସା ସାଉଁଟିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଟିଟଲାଗଡ଼ରେ ଲିଓ କ୍ଲବ ଆଉ ଲାୟନ୍ସ କ୍ଲବ ମିଳିତ ଉଦ୍ୟମରେ ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଗୋଟେ ଆୟୋଜନ କରାଯାଇଛି, ଯେନ୍ଟାକି ଆପଣ ଜାଣିଛନ୍ ଯେ ଟିଟଲାଗଡ଼ ହେଉଛି ମା ଘଣ୍ଟାଶୁନିଙ୍କ ମାଟି। ଏ ମାଟିରୁ ବହୁ କ୍ଷେତ୍ରରେ ପ୍ରତିଭାମାନ ବାହାରିଛନ୍ତି, ଓଡ଼ିଶା ନୁହଁ ଭାରତ ବର୍ଷରେ ଯାଇ ନାଁ କମେଇଛନ୍ତି। ତେଣୁ ଯେଉଁ ଖେଳାଳିମାନେ ଏଇନା ଆସିବେ, ମୁଁ ପ୍ରଥମେ ଧନ୍ୟବାଦ ଦେବା ସାଙ୍ଗେ କୃତଜ୍ଞତା ଜଣେଇବି ମୋ ସ୍ୱାମୀଙ୍କର ଯେଉଁ ପ୍ରୟାସ ଥିଲା ଯେ ଏ ମାଟିରୁ ଭଲ ଖେଳାଳି ତିଆରି ହୁଅନ୍ତୁ, ଏ ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କରିବା ଲାଗି ତାଙ୍କର ବହୁତ ପ୍ରଚେଷ୍ଟା ଥିଲା। ଆଉ ସେଦିନ ମଧ୍ୟ ମୁଁ ଯେତେବେଳେ ବିଧାୟିକା ହେଲି, କିଛି ଅନୁଦାନ ମଧ୍ୟ ଏଠି ଦେଇଥିଲି। ପୂର୍ବ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ମଧ୍ୟ ଆମର ଇନଡୋର ଷ୍ଟାଡ଼ିୟମ୍ 12 କୋଟି ଟଙ୍କାର ଆସିଥିଲା, କିନ୍ତୁ ଆଜି ତକ ତାକୁ ଟେଣ୍ଡରକୁ ମଧ୍ୟ ଯାଇନି। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏ ମାଟି ହେଉଛି ଭଲ ଖେଳାଳି ତିଆରି କରେ। ଆଉ ଆଶା ରଖିବୁ ଆଜିର ସରକାର, ଯେଉଁ ସରକାରୀ ଦଳର ବିଧାୟକ ମଧ୍ୟ ଏଠି ଅଛନ୍ତି, ତାଙ୍କ ପ୍ରଚେଷ୍ଟା ରହୁ ଆମ ଅଞ୍ଚଳରୁ ଭଲ ଖେଳାଳି କେମିତି ତିଆରି ହେବେ, ଆଉ ସେଇ ପ୍ରଚେଷ୍ଟାରେ ଆମର ଇନଡୋର ଷ୍ଟାଡ଼ିୟମଟେ ହେଇପାରିବ, ଯାହାର ଜାଗା ଚିହ୍ନଟ ମଧ୍ୟ ମହାରାଜ ସାଗର ପାଖରେ ହେଇଥିଲା। ତେଣୁ ମୁଁ ଆଶା ରଖିବି ଯେଉଁ ଖେଳାଳି ଭାଇମାନେ ଆସି ଏ ମାଟିରେ ଖେଳିବେ, ଭଲ ନାଁ ନେବେ, ଭଲ ପ୍ରଶଂସା ନେବେ, ଭଲ ପ୍ରଶଂସା।
ଦେଖନ୍ତୁ, ଟିଟଲାଗଡ଼ରେ ବିଗତ ଦିନରେ ଆମେ ଜାତୀୟ ସ୍ତରର ମାନେ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆମେ କରିସାରିଛୁ, କିନ୍ତୁ କିଛି ଦୁର୍ଘଟଣାବଶତଃ ଆଗାମୀ 9-10 ବର୍ଷ ହେଲା ଏଇଟା ବନ୍ଦ ହେଇକି ଥିଲା। ଏବେ ଲାୟନ୍ସ କ୍ଲବ୍, ଲିଓ କ୍ଲବ୍ ଆଉ ଆପଣଙ୍କର ଟିଟଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଗୋଟେ ଡବଲ୍ସର ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆରମ୍ଭ ହେଇଛି। ଏଇଟା ଆରମ୍ଭ ହେଇଛି ଆଉ ଥରେ। ଆଗାମୀ ବର୍ଷେ 2 ବର୍ଷ ଭିତରେ ପୁଣି ଆମେ ଜାତୀୟ ସ୍ତରରେ ଟୁର୍ନାମେଣ୍ଟ ଆୟୋଜନ କରିବାକୁ ଯାଉଛୁ। ପାଖାପାଖି ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସିଛନ୍ତି, ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, କେନ୍ଦ୍ର ଓଡ଼ିଶାରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ ତ ଅଛନ୍ତି ଏକା। ଆମ ଟିଟଲାଗଡ଼ର ବଲାଙ୍ଗୀର ଜିଲ୍ଲାର ବି ପାଖାପାଖି 10ଟା ଉପରୁ ଉର୍ଦ୍ଧ୍ୱ ଟିମ୍ ଅଛନ୍ତି। ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ ଖେଳାଳି ଆସିଛନ୍ତି।
ଟୋଟାଲ କେତେ ଦଳ ହେଇଛନ୍ତି? ପ୍ରାଇଜ୍ କ'ଣ?
ୱିନର ଟ୍ରଫି ସହିତ 22,222 ଟଙ୍କା ୱିନର ପାଇଁ, ଆଉ 11,111 ଆଉ ଟ୍ରଫି ରନର୍ସ ଅପ୍ ପାଇଁ।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।